କଂଗ୍ରେସର ଜୟହିନ୍ଦ୍ ସଭା ଭାରତୀୟ ସେନାମାନଙ୍କ ବୀର ପରାକାଷ୍ଠକୁ ନେଇକି କଣ?
ଦେଖନ୍ତୁ, ଭାରତୀୟ ସେନା ବିଶ୍ୱରେ ସମସ୍ତଙ୍କଠୁ ପ୍ରସିଦ୍ଧ। କଂଗ୍ରେସ ଦଳ ସବୁବେଳେ ଭାରତୀୟ ସେନାମାନଙ୍କୁ, ଇଣ୍ଡିଆନ୍ ଆର୍ମିଠୁ ଆରମ୍ଭ କରିକିରି BSF ଏବଂ ସବୁ ସେନାମାନଙ୍କୁ ସମ୍ମାନ ଦେଇ ଦେଇ ଆସିଛି। ଦେଶ ସ୍ୱାଧୀନତାଠୁ ଆଜି ସୁଦ୍ଧା ଭାରତୀୟ ସେନାମାନଙ୍କୁ କେବଳ କଂଗ୍ରେସ ଦଳ ବହୁତ ସବୁବେଳେ ସମ୍ମାନ ଦେଇ ଦେଇ ଆସିଛି। ବର୍ତ୍ତମାନ ଯେଉଁ କାଶ୍ମୀର ଘଟଣା ଘଟିଲା, ସେ ଘଟଣାରେ ଭାରତୀୟ ସେନାମାନେ ଯେପରି ଭାବରେ ତାଙ୍କର ଦକ୍ଷତା ଦେଖାଇଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଯେଉଁ ସିଜ୍ ଫାୟାର ହେଲା, ଇଏ ଏକ ଦୁର୍ଭାଗ୍ୟଜନକ କଥା। କିନ୍ତୁ ଆମର ଦଳ, ମୋ ଦଳ କଂଗ୍ରେସ ଦଳ ଯେ ଖଡ଼ଗେଜୀ ସଭା ଆଟେଣ୍ଡ କରୁଥିଲେ, ରାହୁଲ ଗାନ୍ଧୀ କହିଲେ, ମା ମାଟି ପାଇଁ ଭାରତୀୟ ସେନାଙ୍କର ଦଳମତ ନିର୍ବିଶେଷରେ ଆମେ ସମସ୍ତେ ସମର୍ଥନ ଦେଉଛୁ ଭାରତୀୟ ସେନାଙ୍କୁ। ତାଙ୍କର ମନ ଯେମିତି ସବୁବେଳେ ଉତ୍ସାହ ଆନନ୍ଦରେ ଏବଂ ମଜବୁତରେ ଲଢ଼େଇ କରିବେ, ସେଥିପାଇଁ ଏ ପ୍ରୟାସ ତାଙ୍କର ମନୋବଳକୁ ବଢ଼ାଇବା ପାଇଁ ଆଜି ଜୟହିନ୍ଦ୍, ଜୟ ଭାରତ, ଜୟ ଯବାନ ଏ ଯୋଜନା ଆଜି ଆମର ସଭାପତି, କ୍ରାନ୍ତିକାରୀ ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ହେଉଛି।
ସାର୍, ଯଦି କଂଗ୍ରେସ ସମୟ କଥା ଦେଖିବା, 1971ରେ ମଧ୍ୟ ଯେଉଁ ୱାର ହେଇଥିଲା ଆଉ ଆଜି ମୋଦି ଗଭର୍ଣ୍ଣମେଣ୍ଟ ଟାଇମରେ ଆମେରିକା ଅଣ୍ଡରରେ ସେମାନେ ସରେଣ୍ଡର କରିଥିଲେ।
ଦେଖନ୍ତୁ, ସେତେବେଳେ ବି ଆମେରିକା ଇନ୍ଦିରା ଗାନ୍ଧୀକୁ ଜବରଦସ୍ତ କରୁଥିଲା, ପ୍ରେସର ଦଉଥିଲା। ଇନ୍ଦିରା ଗାନ୍ଧୀ କହିଲେ, हम एक है, हम सामना देखेंगे, हम पीछे देखेंगे नहीं, दाएं बाएं देखेंगे नहीं। ତ ଆଜ ବି ଦେଖନ୍ତୁ, ସେତେବେଳେ ପାକିସ୍ତାନକୁ ଦୁଇ ଭାଗ କରିଥିଲେ ଇନ୍ଦିରା ଗାନ୍ଧୀ। ବର୍ତ୍ତମାନ ଆମେରିକାର ରାଷ୍ଟ୍ରପତି ଯେଉଁ କଥା କହିଲେ, ଭାରତ ପ୍ରଧାନମନ୍ତ୍ରୀ ସେଇ କଥା ଶୁଣିଲେ। ୟାଠୁ ଦୁର୍ଭାଗ୍ୟ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ।